ସୁଝିଯିବ ଆଉ ତମ କୁଆଁରୀ ଦୋଷଟା ବି କଟିଯିବ। ଏ ମାଉସୀ, ଏବେ ବି ତୋ ପାଖରେ 24 ଘଣ୍ଟା ସମୟ ଅଛି। କାଲି ସକାଳ ସୁଦ୍ଧା ମୋ 25 ଲକ୍ଷ ଟଙ୍କା ସୁଝିଦେ, ନହେଲେ ତ ନାତୁଣୀ ସାଙ୍ଗରେ ମୋର ବାହାଘରଟା କରେଇଦେ। ନହେଲେ ମୋ ପଇସା ବାବଦକୁ ତୋତେ ଘରକୁ ମାଡ଼ି ବସିବି ଆଉ ତତେ ଦାଣ୍ଡର ଭିକାରୀ କରି ବୁଲେଇବି। ଭାବିଯା, ଏ ସୁରୁ କଣେ ନାହିଁ। ହୁଏତ ଆସୁ ଆସୁ ସେ 2 ଘଣ୍ଟା ସମୟ ହେଇପାରେ। ଆଉ ବୁଝିପାରୁନ ଭାବିଯା, କିଛି ବୁଝିପାରୁନ। ଆରେ ବର୍ଷା, ବିଜୁଳି, ରାତି, ଘଡ଼ଘଡ଼ି ଶବ୍ଦ ଆଉ ଏ ସୁନସାନ କୋଠରୀ, କିଛି ବୁଝିପାରୁନ। Really, ଭାବିଯା, you are shocked. ବେତାଳ ପଚାରିଲା, ରାଜା, ଜଙ୍ଗଲ ରାଜା କିଏ? ଜଙ୍ଗଲ ରାଜା କିଏ? ସିଂହ। ସିଂହ ନା ସିଂହର ଛାଲ ପିନ୍ଧିଥିବା ଶୃଗାଳ? ଉତ୍ତର ଦିଅ ରାଜନ, ଉତ୍ତର ଦିଅ। ସିଂହ। ଯଦି ଉତ୍ତର ଜାଣି ତମେ ନିରୁତ୍ତର ରୁହ, ତାହେଲେ ତୁମ ଶିର ହବ ସିଂହ। ଏ ପାରାଦୀପର ରାଜା କିଏ? ମୁଁ ରାଜା। ମୁଁ ଆସୁଛି ଇନ୍ସପେକ୍ଟର ଦେବୀରାଜ। ହେଲେ ଆସିବା ଆଗରୁ ଆପଣଙ୍କୁ ଗୋଟେ ପ୍ରଶ୍ନ। ଆପଣ ଆକାଶ କେବେ ଦେଖିଛନ୍ତି? ଆକାଶରେ କଣ ରଙ୍ଗ କଣ ଥାଏ? ମୁଁ ଜାଣିଛି ଏତେ ବଡ଼ ଆକାଶର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ଆପଣ କହିପାରିବେ ନାହିଁ। କାରଣ ଆକାଶ କେତେବେଳେ କଳା ତ କେତେବେଳେ ଧଳା, କେତେବେଳେ ଲାଲ ତ କେତେବେଳେ ନୀଳ। ମୋର କହିବାର ମାନେ ହେଲା ଇନ୍ସପେକ୍ଟର, ଯେତେବେଳେ ଏତେ ବଡ଼ ଆକାଶ ନିଜର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ମେଣ୍ଟେନ୍ କରିପାରେନି, ତମେ ତ ଗୋଟେ ମାମୁଲି ଇନ୍ସପେକ୍ଟର, ଏ ରଙ୍ଗ ରହିଲେ ହେଲା। ଭାଇ କିଏ କା ଭାଇ? ଆଶୁତୋଷ ରାୟର ଗୋଟାଏ ମାତ୍ର ପୁଅ କୀର୍ତ୍ତିକାନ୍ତ ରାୟ, ତାର କେହି ଭାଇ ନାହାନ୍ତି। ଆଉ ତାର ପୁଅ ବୋଲି ଦାବି କରି ତୁ ମତେ ଭାଇ ବୋଲି ଡାକୁଛୁ। ତା ସ୍ତ୍ରୀ ବନ୍ଦ୍ୟା। ତୁ ଜନ୍ମ ହେଲୁ କେମିତି? ଆରେ ତୁ ଜନ୍ମ ହେଲୁ କେମିତି? ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କେସ୍ ହଉଛି ରାୟ ଖାନଦାନରେ କୁକୁର ପାଳିବା ଗୋଟେ ଖାନଦାନୀ ସଉକ। ଅତୀତରେ ଏମିତି ଅନେକ କୁକୁର ରାୟ ଖାନଦାନରେ ପୋଷା ହେଇଛନ୍ତି। ତାଙ୍କ ଭିତରେ ତୁ ଜଣେ। ତୁ ଗୋଟେ ଅନାଥ। Yes, ତୁ ଗୋଟେ ଅନାଥ। ତୁ ଗୋଟେ ଅନାଥ। Understand? You better understand.